ମଣ୍ଡଳ କାରାଗାରଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। କୋରାପୁଟ ମଣ୍ଡଳ କାରାଗାରଠାରେ ଆଜି ସକାଳ 10 ଘଣ୍ଟା ସମୟରେ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ 400 ଅନ୍ତେବାସୀ ଯୋଗ ଅଭ୍ୟାସ କରିଥିଲେ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଫୌଜଦାରୀ ଅଦାଲତର ବିଚାରପତି ତଥା କୋରାପୁଟର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଡକ୍ଟର ଦୀପକ କୁମାର ସାହୁ ଯୋଗଦେଇ ନିୟମିତ ଯୋଗ ଅଭ୍ୟାସ କଲେ ଅନ୍ତେବାସୀଙ୍କ ମାନସିକ ସ୍ତରରେ ପରିବର୍ତ୍ତନ ଆସିବା ସହ ଏକ ସୁସ୍ଥ ଶରୀର ଗଠନ ହେବ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ନେଇ ସମ୍ଭାବନା ଅଧିକା ରହିବ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜେଲ୍ ଅଧୀକ୍ଷକ କୁଅଁର ମାରାଣ୍ଡିଙ୍କ ସହ ଆଇନଜୀବୀ, ବିଭିନ୍ନ ଜେଲ୍ର ଜେଲର ସହ କର୍ମଚାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ କୋରାପୁଟ ମଣ୍ଡଳ କାରାଗାର ଜେଲର ଶର୍ମିଷ୍ଠା ଦାସ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲାରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।